ଏବେ ଆମେ ଅଛୁ କ୍ୟାନ୍ସର ହସ୍ପିଟାଲର ସମ୍ମୁଖରେ। ଯଦି କଟକ କଥା କହିବା, କଟକ ବଡ଼ ମେଡ଼ିକାଲ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେଲା ପରେ ବସ୍ତି ବାସିନ୍ଦାଙ୍କ ମନରେ ଯେତିକି ଛନକା ପଶିଛି, ସେତିକି ଛନକା ଦୋକାନୀମାନଙ୍କ ମଧ୍ୟରେ ମଧ୍ୟ ପଶିଛି। କାରଣ ଇଏ କ୍ୟାନ୍ସର ଫ୍ରଣ୍ଟର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 56ଟି ଭେଣ୍ଡିଂ ଜୋନ୍ ରହିଛି ଏବଂ ଭେଣ୍ଡିଂ ଜୋନ୍ରେ ବହୁ ବ୍ୟବସାୟୀ ତାଙ୍କର ବ୍ୟବସାୟ କରୁଛନ୍ତି। ଏବଂ କଟକ ବଡ଼ ମେଡ଼ିକାଲକୁ ଦୈନନ୍ଦିନ ଯେଉଁମାନେ ଆସନ୍ତି ରୋଗୀ ନେଇକି, ଯେଉଁ ଆଟେଣ୍ଡାଣ୍ଟମାନେ ରହିଛନ୍ତି, ସେମାନେ ଏଠି ଆସନ୍ତି, ଜଳଖିଆ ଖାଆନ୍ତି ଏବଂ ତାଙ୍କର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ନେଇଥାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ଏଇ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କୁ ଥଇଥାନ ପାଇଁ କୌଣସି ପ୍ରତିଶ୍ରୁତି ମିଳିନାହିଁ। ସେମାନେ ବର୍ତ୍ତମାନ ସନ୍ଦେହ ଘରରେ ଅଛନ୍ତି ଯେ କେବେ ତାଙ୍କର ଏ ଦୋକାନ ଘର ଗୁଡ଼ିକ ଉଚ୍ଛେଦ କରାଯିବ ଏବଂ କେଉଁଠି ତାଙ୍କୁ ଥଇଥାନ କରାଯିବ, ତାକୁ ନେଇ ବର୍ତ୍ତମାନ ସେମାନେ ସନ୍ଦେହାନ ଅଛନ୍ତି। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି, ଦୋକାନୀ ଅଛନ୍ତି, ପ୍ରଥମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଯେତେବେଳେ କଟକ ବଡ଼ ମେଡ଼ିକାଲରେ ଥଇଥାନ ପୁନର୍ବାସ କଥା ସରକାର ଘୋଷଣା କଲେ, ସେତେବେଳେ ପ୍ରଥମେ ତୁମ ମନକୁ କ'ଣ ଆସିଲା?
ଟିକେ ଡର ଲାଗିଲା, ପେଟ ପାଟଣା କଥା। ଆଉ ଆମେ ଏମିତି ଶୁଣିକି ଇଏରେ ଅଛୁ ଆଉ ଦୁଃଖରେ ଅଛୁ, କେତେବେଳେ କ'ଣ ହେବ ଏଇ ପାଇଁ ଆଉ ଦୁଃଖରେ ଅଛୁ।
କାହିଁକି
ଆଉ
ବର୍ତ୍ତମାନ କ'ଣ କରିବେ, କିଛି କହିଲେଣି ଆସିକି ଆପଣଙ୍କୁ?
ନାଇଁ, ଆମକୁ କେହି କିଛି କହିନାହାନ୍ତି।
ଆଚ୍ଛା, ଆପଣ ଶୁଣୁଛନ୍ତି
ଆମେ ଖାଲି ଟିଭି ପେପର ଯାହା ଦେଖିବା କଥା ଆଉ ଶୁଣିବା।
କ'ଣ ସବୁ ଶୁଣୁଛନ୍ତି?
ଦୋକାନ ଉଠି ଇଏ ହେଇଯିବ, ଭେଣ୍ଡିଂ ଜୋନ୍ ଦୋକାନ ଉଚ୍ଛେଦ ହେବ, ଘର ଉଚ୍ଛେଦ ହେବ, ଏମିତି ସବୁ ଶୁଣା ଚାଲିଛି। ଆଉ
ଆଚ୍ଛା, ଏ ଦୋକାନ ଯେଉଁ ଭେଣ୍ଡିଂ ଜୋନ୍, ଆଗରୁ କେଉଁ ଦୋକାନ ଥିଲା, ଏବେ ଭେଣ୍ଡିଂ ଜୋନ୍ କେବେ ହେଲା?
ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ କ୍ରମେ ଦୀର୍ଘ 4 ବର୍ଷ ହେବ ଭେଣ୍ଡିଂ ଜୋନ୍ ହେଇଛି। ଆଉ ଏଠି ହେବା ଦ୍ୱାରା କ'ଣ ନା, ଯେଉଁ ଗରମ ଲୋକମାନେ ଗରିବ ପେସେଣ୍ଟମାନେ ଆଉଛନ୍ତି, କ୍ଷୀର ପାଣି ଗରମ ଆମେ ତାଙ୍କୁ ମାଗଣାରେ ଦେଉଛୁ। ଆଉ ଧର ଉଠି ଆଠି ଗଲେ ସବୁ ଦିଆହେଉଛି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଆପଣ ଏତେ ବର୍ଷ ହେଲା ବ୍ୟବସାୟ ଏଠି କଲେଣି, ଯେତେବେଳେ ଆପଣଙ୍କୁ ଗୋଟେ ଉଠାଇ ଦିଆଯିବ, ଆପଣ କେଉଁଠିକି ଯିବେ, କେମିତି ବେପାର କରିବେ?
ଆମ ନିର୍ଦ୍ଦେଶାଳୟ ଯେଉଁଠିକି କହିବେ, ଆମକୁ ପରିସର ଭିତରେ ଆମକୁ ନିହାତି ରଖିବେ। ଆମେ 25-30 ବର୍ଷ ହେଲା ଏଇଠି ଲୋକଙ୍କର ସେବା କରିଯାଇଛୁ। କାହାର ପାଣି, କାହାର ବ୍ଲଡ଼, କାହାର ଆଜି ମେଡ଼ିସିନ, କାହାର ଖାଇବା ନାହିଁ, ଏସବୁ ଦେଇଯାଇଛୁ। ଆମ ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି। ଅବିକା ବହୁତ ପରିସ୍ଥିତିରେ ଆମେ ଏସବୁ ଶୁଣିଲା ବହୁତ ଅସୁବିଧାରେ ଅଛୁ।
ଆଚ୍ଛା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ସମସ୍ତେ ସନ୍ଦେହ ଘରରେ ଅଛନ୍ତି କେତେବେଳେ ଏଇଟାକୁ ଭଙ୍ଗାଯିବ, ଆପଣ କ'ଣ ସ୍ୱାଗତ କରୁନାହାନ୍ତି କି 6 ଲେନ୍ ବିଶିଷ୍ଟ ହେବ, ବଡ଼ ମେଡ଼ିକାଲ ପୁନରୁଦ୍ଧାର ହେବ ଏବଂ ବହୁତ ଲୋକ ଆସିବେ, ବଡ଼ ବିଲ୍ଡିଂ ହେବ?
ଆମେ ଚାହୁଁଛୁ ଏଇଟା ସରକାର ଯେଉଁଟା କରୁଛନ୍ତି ଭଲ କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ କି ଏଇଠି ଦେଲେ ଜିନିଷଟା ରୋଗୀ ଉପକୃତ ହେବେ, ପ୍ଲସ୍ ଆମେ ବି ଉପକୃତ। ଦୂର ବାଟ ହେଇଗଲେ ରୋଗୀ ବି ହଇରାଣ ହେବେ, ଆମେ ବି ମାନେ ଚଳିବାକୁ ହଇରାଣ ହେଇଯିବ ଆମକୁ। ତେଣୁ ଆମେ ଚାହୁଁ ସରକାର ଆମକୁ କିଛି ଆମ ମେଡ଼ିକାଲ ପରିସର ଭିତରେ ଆମକୁ କିଛି ସାହାଯ୍ୟ କରନ୍ତୁ। ନହେଲେ ଆମେ ନାଇଁ ଭାଇ, ଆମକୁ କିଛି ନୋଟିସ୍ ଆସିନି।
ଏପର୍ଯ୍ୟନ୍ତ କିଛି ନୋଟିସ୍ ଆସିଲାଣି? କିଛି ଗାଡ଼ି ବୁଲିଲାଣି?
ନାଇଁ ସାର୍, କିଛି।
ଆଚ୍ଛା, ଏଇଠି ଯେଉଁ ଲୋକମାନେ ଆସୁଛନ୍ତି, ଏଇଠି ଯଦି ଦୂରରେ ଯାଇକି ଦୋକାନ କରାଯିବ, ଲୋକ କେତେ ହଇରାଣ ହେବେ?
ଲୋକ ତ ବହୁତ ହଇରାଣ ହେବେ। ମାନେ ଆମେ ଯେତିକି ରାତି ପାଇଲେ ଆମେ 4ଟା 5ଟା ଯେହେତୁ ଦୋକାନ ଖୋଲୁଛୁ ନା, ଲୋକ ଆଜି କ୍ଷୀର ଗରମ ପାଣି ଗରମ କରୁଛନ୍ତି, କେଉଁ ରୋଗୀକି ମାଗଣା ବି ଦିଆହେଉଛି, କେଉଁ ଲୋକର ବ୍ଲଡ଼ ଦରକାର ଆମେ ହେଲ୍ପ କରୁଛୁ, କେଉଁ ସାହାଯ୍ୟ ଗରିବ କରାହେଉଛି, ସେ ଲୋକଟା ସେତିକି ପାଇବେନି ଆଉ ହଇରାଣ।
ଆପଣ ଶୁଣୁଥିଲେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ। ଆପଣଙ୍କଠୁ ପଚାରିବାକୁ ଚାହିଁବି, କେତେ ବର୍ଷ ହେଲା ଭେଣ୍ଡିଂ ଜୋନ୍ ଏଠି ହେଲାଣି, ଆପଣଙ୍କୁ ଯେତେବେଳେ ଏଠୁ ଉଠାଯିବ, ଯେତେବେଳେ ରାସ୍ତା
ଭେଣ୍ଡିଂ ଜୋନ୍ ଯେତେବେଳେ ଶୁଣାଗଲା ଆମର ଏ ଯେଉଁ ଉଚ୍ଛେଦ କରାଯିବ ବୋଲି, ଆମ ନିଦ ହଜିଯାଇଛି।
କିନ୍ତୁ ସରକାର ଉଠା ଦୋକାନୀଙ୍କ ପାଇଁ କିଛି ସ୍କିମ୍ କରିଛନ୍ତି, ସେ ବିଷୟରେ ଆପଣ ଅବଗତ ଅଛନ୍ତି?
ନା, ନାଇଁ, ନା, କିଛି ଆମକୁ ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ, ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇ ନାହାନ୍ତି।
ଆପଣଙ୍କୁ ଜଣେଇନାହାନ୍ତି?
କିନ୍ତୁ ଆମ ସରକାରୀ ଯେଉଁଟା କରିବାକୁ ଯାଉଛନ୍ତି ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମକୁ ସହଯୋଗ ସାହାଯ୍ୟ କରିବା ବାଧ୍ୟତା।